ପ୍ରଭୁ ଗଣେଶଙ୍କ ଆଗମନରେ ଉତ୍ସବ ମୁଖରିତ କଟକର ଖଲରଦା ଗ୍ରାମ। ଏ ବିଷୟରେ ଆମେ କଥାବାର୍ତ୍ତା କରିବା। ପୁରା ଗ୍ରାମବାସୀ ଏକାଠି ହେଇକି ପ୍ରଭୁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବିଭିନ୍ନ ଲାଇଟ୍ରେ ସଜେଇଛନ୍ତି ପ୍ରଭୁ ଗଣେଶଙ୍କୁ। ଏ ବିଷୟରେ ଆମେ କଥାବାର୍ତ୍ତା କରିବା। କେତେ ସୁନ୍ଦର ଭାବରେ ସବୁ ଯୁବପିଢ଼ିମାନେ ଏକାଠି ହେଇଛନ୍ତି ଏବଂ ସାଙ୍ଗସାଥି ହେଇ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି? ଏତେ ସୁନ୍ଦର ଭାବରେ ଠାକୁରଙ୍କୁ ଆପଣ ସଜେଇଛନ୍ତି, କେମିତି ମନ ଭିତରେ ଇଚ୍ଛା ପ୍ରକାଶ କଲେ?
ମୋ ନାଁ ଅଜୟ କୁମାର ମୂଳିଆ, ଖଲରଦା, କଟକ। ଇଏ 1995 ମସିହାରୁ ଆମେ ପୂଜା କରି ଆସୁଛୁ। ଆସିକି 2000 ମିନିମମ୍ 30 ବର୍ଷ ହେଲା ପୂଜା କରି ଆସୁଛୁ। 200 ଟଙ୍କାରେ ଆରମ୍ଭ କରି ଆମେ ମିନିମମ୍ ବଜେଟ୍ ଆମର 2 ଲକ୍ଷ ପର୍ଯ୍ୟନ୍ତ ହେଲାଣି। ଆମ ଗାଁରେ 8ଟି ମୂର୍ତ୍ତିଟି ପୂଜା ପାଉଛନ୍ତି। ଯାହା ହେଉ, ସମସ୍ତଙ୍କର ଭଲ ମୂର୍ତ୍ତି ହେଇଛି, ସମସ୍ତ ପୂଜା ଭଲ କରିଛନ୍ତି। ଯାହା ହେଉ, ଆମର କିନ୍ତୁ ଗୋଟେ ଅଲଗା ପ୍ରକାର ନିଆରା, ଆମର ମୂର୍ତ୍ତି କିନ୍ତୁ ସମସ୍ତଠୁ ଭଲ ହେଇଛି। କିନ୍ତୁ ଗେଟ୍ ଆଉ ସଜାସଜା ଦେଖିଲେ ଆମର ସବୁଠୁ ବଢ଼ିଆ ହେଇଛି। ଆଉ ଗୋଟେ ପେଣ୍ଡାଲ ଦେଖିବେ, ଭୂତ କୋଠି ହେଇଛି, ସିଏ ବି ବହୁତ ସୁନ୍ଦର ହେଇଛି। ଆମ ଗାଁ ପୁରା 42 ମୌଜାଠୁ ନେଇକି ମୈଦପଡ଼ା, ବାମୁଜଲ ଲଗେଇକି ଏପାର ପ୍ରତାପନଗରଠୁ ଗୋବିନ୍ଦ ଲୋକ, ବହୁତ ଲୋକ ଆସି ସରଗମ ହୁଅନ୍ତି। ପୂଜା ବି ଭଲ ସୁନ୍ଦର ଭାବରେ ହୁଏ।
ଆଚ୍ଛା ଭାଇ, ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରିବା ପାଇଁ ଏବଂ କ'ଣ ରହିଛି ମୁଖ୍ୟ ଆକର୍ଷଣ?
ଏ ପୂଜା ଆରମ୍ଭରୁ 20-25 ଜଣ ପିଲା ବହୁତ ପରିଶ୍ରମ କରିଛନ୍ତି। ବହୁତ ସାଜସଜା ଆପଣ ଦେଖୁଥିବେ, ବହୁତ ଡେକୋରେସନ୍ ମଧ୍ୟ ହେଇଛି। ରାତି ନ ଦେଇକି ଆମର ଖାସ କରି ଆମ ପିଲାମାନେ ହିଁ କରିଛନ୍ତି, ଅନ୍ୟ କୌଣସି ପିଲା ଆସିନାହାନ୍ତି, ଲୋକ ଆସିନାହାନ୍ତି। ଖାସ କରି ଆମ ହିଁ ଦାୟିତ୍ୱରୁ ଦେଖିବେ, ଆପଣ ଦେଖିବେ ସେ ପାଖରେ ଗୋଟେ ହେଇଛି, ଆମର ଗଛ ଗୋଟେ ହେଇଛି, ସେଠି ଗୋଟେ ଉଡ଼ନ୍ତା ଘୋଡ଼ା ମଧ୍ୟ ହେଇଛି, ଗୋଟେ ବାବା ବଇଛନ୍ତି। ଏ ପାଖରେ ଦେଖିବେ ଜହ୍ନ ଗୋଟେ ହେଇଛି ଠାକୁରଙ୍କର। ବହୁତ ଭଲ ସୁନ୍ଦର ଭାବରେ ଆମେ କରିଛୁ।
ଆଚ୍ଛା ଭାଇ, ଆପଣ କେମିତି ଏକାଠି ହେଉଛନ୍ତି ଯେ କିଛି ନୂଆ କରି ଦେଖିବା, ପ୍ରଭୁ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିବା?
ଦେଖନ୍ତୁ, ଆମ ଗ୍ରାମରେ ପୂଜା ବହୁତ ଇଏ ବଡ଼ ଭାବରେ ପାଳନ କରାଯାଏ। ତେଣୁକରି ଆମର ଗୋଟେ କମ୍ପିଟିସନ୍ ବି ଥାଏ ଯେ ଆମେ ଭଲ କରିବୁ, ସେ କହନ୍ତି ଆମେ ଭଲ କରିବୁ। ତା ଠାକୁରଙ୍କ ପାଇଁ ବହୁତ, ମାନେ ଗଣେଶ, ସବୁ ଠାକୁରଙ୍କ ପାଇଁ, ହେଲେ ଗଣେଶ ପାଇଁ ଖାସ କରି ଆମେ ବହୁତ ଭଲ ମନରେ ପୂଜା କରୁ। ଆଉ 6 ମାସ ପୂର୍ବରୁ ଆମର ପ୍ଲାନିଂ ହୁଏ ସମସ୍ତଙ୍କର ବଜେଟ୍ ଅନୁସାରେ କିଏ କ'ଣ କରିବ। ନିଜ ହାତରେ ଆମେ ଏସବୁ କରୁ। ସବୁ ସାହି, ପ୍ରତ୍ୟେକ ସାହି ତାଙ୍କ ନିଜ ନିଜ ହାତରେ ନିଜ ବୁଦ୍ଧିରେ କରନ୍ତି। ଯାହା ଗେଟ୍ ଆଉ ଡେକୋରେସନ୍ ବାହାରୁ ଆସେ, ବାକି ସଜାସଜି ସବୁ ନିଜେ କରନ୍ତି। ଆଉ ଆମ ଠାକୁର ବହୁତ ସୁନ୍ଦର ହୁଅନ୍ତି ପ୍ରତିବର୍ଷ। ଏଠି ସନ୍ତୋଷୀ ମାଙ୍କ ମନ୍ଦିର ଅଛି ତ, ଝିଅ ତାଙ୍କର ଆମ ବେଦରେ ଅଛି ତ ବୋଧେ, ସେଥିପାଇଁ ବହୁତ ସୁନ୍ଦର ହୁଅନ୍ତି ଆମ ଠାକୁର।
ଆଚ୍ଛା ଭାଇ, କେତେ ଶାନ୍ତି ଶୃଙ୍ଖଳାରେ ଏଠି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ?
ବହୁତ, ମାନେ କେବେ ଝଗଡ଼ା ହେଇନି। କାଁ ଭାଁ କେବେ ହେଇଥିବ ଛୋଟ ଛୁଆଙ୍କ ପାଇଁ, ନହେଲେ ଝଗଡ଼ା ହେଇନି। ପ୍ରସେସନ୍ ଆମର ବହୁତ ବଡ଼ ହୁଏ। ଆଉ ଡିଜେ ତ ବନ୍ଦ ହେଇଛି, ତଥାପି ଆମେ ବହୁତ ପ୍ରକାର ବାଜା, ଅଲଗା ଟ୍ରାଡ଼ିସନାଲ୍ ବାଜା ସବୁ କରିଛୁ। ଆଉ ବହୁତ ଆନନ୍ଦ ପ୍ରଭୁ। ଏଇ 15 ତାରିଖରେ ଆମର ପ୍ରସେସନ୍ ଅଛି। ଆଉ ବାକି ଆପଣ ଦେଖୁଛନ୍ତି ସବୁ।
ଆଚ୍ଛା, ଭାଇଚାରା ସହରରେ ଆପଣ କେମିତି ଏକାଠି ହେଉଛନ୍ତି, ସବୁ ଗାଇଡ଼ଲାଇନ୍ସକୁ ପୁରା ଫଲୋ କରୁଛନ୍ତି ପୁରା?
ଦେଖନ୍ତୁ, ଆମର ତ ଖଲରଦା ପଞ୍ଚାୟତରେ ବହୁତ ଭାଇଚାରା ବହୁତ ବଢ଼ିଆ ରହିଛି। ଏପର୍ଯ୍ୟନ୍ତ ବି ସବୁ ଭାଇଚାରାରେ ଚାଲିଛି। ପ୍ରତ୍ୟେକ ସାହିରେ ଆପଣ ଦେଖିବେ ସବୁ ଭଲ କିଛି ହେଇଛି, କିଛି ବି କେଉଁ ଜିନିଷ ଖରାପ ହେଇନି। ପ୍ରତ୍ୟେକ ସାହିରେ ଭଲ ହେଇଛି। ଆପଣ ଯିବେ ଦେଖିବେ, ବହୁତ ଭାଇଚାରାରେ ଚାଲିଛି ଆମର ଖଲରଦା ପଞ୍ଚାୟତ। ବହୁତ ଭଲ ଲାଗୁଛି ଆମର ପଞ୍ଚାୟତ ବି, ଆମେ ବହୁତ ଗର୍ବିତ।
ଆଚ୍ଛା ଭାଇ, କେଉଁ କେଉଁ ଅଳଙ୍କାରରେ ଠାକୁରଙ୍କୁ ପୁରା ସଜେଇଛନ୍ତି ଆପଣ?
ଆମେ ଯାହା ଅଳଙ୍କାର ଅଛି କିଛି ମାନେ ସେମିତି ସୁନା ଚାନ୍ଦି ଉପରେ ଆମର ନାହିଁ। ନର୍ମାଲି ଯେମିତି ଆମେ କରିବା କଥା ସେମିତି କରୁ। କିନ୍ତୁ ସବୁ ସାହି ଛୁଆ ଆମେ ମିଶିକି ମାନେ ଗୋଟେ ମନ ଗୋଟେ ଲାଗିଲା ପରେ ଯେମିତି କାମଟା ହୁଏ, ଦେଖିପାରୁଥିବେ ଆପଣ, ସେଇଟା ହେଇଛି ଭଲ ଏମିତି ହେଇଛି। ଆଉ ସବୁ ସାହିରେ ବି ଏଠି ଭଲ ହେଇଛି।
ଭାଇ, ଆମେ ଖବର ପାଇଛୁ ଯେ ଚାନ୍ଦିରେ ଠାକୁରଙ୍କୁ ପୁରା ସଜା ହେଇଛି ବୋଲି।
ନାଇଁ, ସେପଟ ସାହି ହେଇଛି। ଆମେ ନେକ୍ସଟ ଇୟରକୁ ପ୍ଲାନିଂ କରୁଛୁ ଏଇଟା କରିବୁ ବୋଲି। ସାହି ଛୁଆ ସବୁ ବସିକି ଆମେ କଥା ହେଇଛୁ, ନେକ୍ସଟ ଇୟରରୁ ସେଇଟା ହେବ।
ଆଚ୍ଛା ଭାଇ, କ'ଣ ରହିଛି ମାହାତ୍ମ୍ୟ ରହିଛି ଯେ ଠାକୁରଙ୍କୁ ମାନେ ପୂଜାର୍ଚ୍ଚନା କଲେ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ?
ଏଠି ଯେଉଁମାନେ ମାନସିକ ପୂରଣ କରୁଛନ୍ତି, ତାଙ୍କର ନିଶ୍ଚିନ୍ତ ଏଠି ପୂରଣ ହେଇଛି। ସେଇ ଅନୁସାରେ ବଜେଟ୍ ବି ବଢ଼ୁଛି। ସେଇ ଅନୁସାରେ ସବୁ ମୋଡ଼ରେ ବି ବଜେଟ୍ ଦେଉଛନ୍ତି। କିଏ 5,000, 10,000 କି 20, 50 ଲୋକ ବି ଦେଉଛନ୍ତି। ସେଇ ଅନୁସାରେ ମାହାତ୍ମ୍ୟ ବଢ଼ୁଛି, ଲୋକଙ୍କର ବିଶ୍ୱାସ ଅଛି ବୋଲି ଦେଉଛନ୍ତି।
ଆଚ୍ଛା ଭାଇ, ଆପଣ କେମିତି ଗାଇଡ଼ କରୁଛନ୍ତି ବଡ଼ ଭାଇ ହିସାବରେ ସବୁ ସାଙ୍ଗସାଥି ଏବଂ ସାନ ଭାଇମାନଙ୍କୁ?
ଆମର ତ ଆକ୍ଚୁଆଲି କ'ଣ, ଯେତେ ବି ଭାଇ ଅଛନ୍ତି, ଆମେ ସାନ ବଡ଼ କାହାକୁ ମାନୁନୁ। ଆମେ ଆକ୍ଚୁଆଲି ସବୁ ସମାନ। ମୁଁ ବଡ଼ କି କିଏ ସାନ, ଆମେ ପୂଜାରେ ସମସ୍ତକି ଏକ ସାଥ ଦେଖୁ। ମାନେ କିଏ 10,000 ଦେଲା, କିଏ 20 ଦେଲା, ସେମିତି ନାହିଁ। ଆମେ ସବୁ ସମାନ ଆଉ ସବୁ ଭାଇମାନଙ୍କୁ ନେଇକି ମିଶିକି ଆମେ କାମ କରୁ।
ଆଚ୍ଛା ଭାଇ, କେତେ ଦିନ ଧରି ଆପଣଙ୍କ ଗ୍ରାମରେ ମାନେ ଠାକୁରଙ୍କୁ ପୂଜାର୍ଚ୍ଚନା କରାଯାଏ? ଠାକୁର କେତେ ଦିନ ରୁହନ୍ତି?
ସେଇଟା ତ ଆମର ଏଇଟା କମିଶନରେଟ୍ ପୋଲିସ ଏରିଆ, ଆମର ଯାହା ପୋଲିସର ଗାଇଡ଼ଲାଇନ୍ ରହେ ଆମର ସେଇ ହିସାବରେ ଆମର ଚାଲେ ପୂଜା। ଯେହେତୁ ରବିବାର, ପ୍ରତି ରବିବାର ଆମର ଭସାଣି ପାଇଁ ପରମିସନ୍ ଥାଏ, ତ ପୂଜା ଆରମ୍ଭରୁ ଆମର ଯେଉଁ ରବିବାର ଫାଷ୍ଟ ରବିବାର ପଡ଼ିବ, ସେଇ ରବିବାରେ ଆମର ଭସାଣି ପାଇଁ ପରମିସନ୍ ପୋଲିସ ଦିଏ। ସେଇ ହିସାବରେ ଆମେ ସେତିକି ଦିନ, ଏଥରକ 9 ଦିନ ପଡ଼ିଛି ଆମର, 9 ଦିନ ଆମର ରହିବ ଭସାଣି। ରବିବାର ନେକ୍ସଟ 15 ତାରିଖ ଆମର ଭସାଣି।
ଏଠି ଆମ ଗାଁ ସହିତ ବାହାରୁ ମିନିମମ୍ 5ରୁ 10 ହଜାର ଲୋକ ସରଗରମ ହୁଅନ୍ତି ଏଠି, ପ୍ରତିଦିନ ହୁଅନ୍ତି। ଆଉ ପୂଜା ଦିନ ହିଁ ଭୋଜିଭାତ ହୁଏ, ସବୁ ପୂଜା ମଣ୍ଡପରେ ଭୋଜିଭାତ ହୁଏ, ଲୋକ ଖାଇକି ଆରାମସେ ଲୋକ ଦେଖିକି ଘରକୁ ଯାଆନ୍ତି।
ଭାଇ, ବହୁତ ବଢ଼ିଆ ସେ ଲାଇଟ୍ ସବୁ ସଜାଇଛି, ତାର ସବୁ ମାନେ ବଜେଟ୍ କେତେ କ'ଣ ରହିଛି?
ବଜେଟ୍ ତ ଦେଖନ୍ତୁ ସେମିତି କିଛି ନାହିଁ, ଆମେ 2.5-3 ପର୍ଯ୍ୟନ୍ତ ଟାର୍ଗେଟ୍ ରଖିଥାଉ। କେଉଁଥରକ ବଢ଼ିଯାଏ, କେଉଁଥର କମିଯାଏ। ଏଥର କିନ୍ତୁ ଆମେ 3 ଲକ୍ଷ ଟାର୍ଗେଟ୍ କରିଥିଲୁ, ତା ଭିତରେ ହିଁ ହେଇଛି ଆମର।
ନିଜ ପସନ୍ଦ ଅନୁସାରେ ସବୁ ଲାଇଟ୍ ସବୁ ଆପଣ ମାନେ ଆଣିଥାନ୍ତି?
ନିଶ୍ଚିନ୍ତ, କେବଳ ଲାଇନ୍ ନୁହଁ, ଦେଖନ୍ତୁ ଏଠି ଗୋଟେ ଝୁଡ଼ିରେ ହେଇଛି, ସେ ହାତରେ ହେଇଛି। ହଁ, ଏଠି ଜହ୍ନ ଗୋଟେ ହେଇଛି। ଲାଇନ୍ ତ ଆପଣ 50 ଫୁଟର ଗେଟ୍ଟା ହେଇଛି। ଆଉ ଲିଚୁ ସବୁ ନିଜ ହାତରେ ପକାଉ ଆମେ ସବୁ ଜିନିଷ, ମାନେ କୌଣସି ଇଏ କରୁନାହିଁ କୌଣସି
ନାହିଁ, ଯାହା ଆମେ ସାହି ଛୁଆ ଯେତିକି ଆଦାୟ କରିକି ଆମେ କରୁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଭାଇମାନେ, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ଠାକୁରଙ୍କୁ ପୂଜାର୍ଚ୍ଚନା କରନ୍ତୁ ଏବଂ ସବୁ ମନସ୍କାମନା ଆପଣମାନଙ୍କର ପୂର୍ଣ୍ଣ ହେବ। କଟକ ଖଲରଦା ଗ୍ରାମରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।